ସମ୍ବଲପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଏକ ଟାୟାର ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀର ତିନୋଟି ଟିମ୍। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଏ ଅଞ୍ଚଳ ଅନ୍ଧାରୁଆ ଥିବାରୁ ନିଆଁ ଲିଭାଇବାରେ ସମସ୍ୟା ଦେଖାଦେଇଛି। ସମ୍ବଲପୁରରେ ଭୟଙ୍କର ଅଗ୍ନିକାଣ୍ଡ, ଟାୟାର ଦୋକାନରେ ଲାଗିଛି ନିଆଁ। ତେବେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ନିଆଁକୁ ଲିଭାଇବା ପାଇଁ, ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରହିଛି। ଅଞ୍ଚଳଟି ଅନ୍ଧାରିଆ ସ୍ଥାନ ହୋଇଥିବାରୁ ନିଆଁ ଲିଭାଇବାରେ ଟିକେ ସମସ୍ୟା ହେଉଛି। ନିଆଁକୁ ଆୟତ୍ତ କରୁଛି ତିନୋଟି ଟିମ୍, ଅଗ୍ନିଶମ ବାହିନୀର ତିନୋଟି ଟିମ୍। ସମ୍ବଲପୁରରେ ଭୟଙ୍କର ଅଗ୍ନିକାଣ୍ଡ, ଟାୟାର ଦୋକାନରେ ଲାଗିଲା ନିଆଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ତିନୋଟି ଟିମ୍ ପହଞ୍ଚିଛନ୍ତି। ଅଗ୍ନିଶମ ବାହିନୀର ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚାଲିଛି।